ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିମାନଙ୍କ ବିଷୟରେ। ମେଷ ରାଶି। ମେଷ ରାଶିର କୌଣସି ଅସନ୍ତୁଷ୍ଟ ଇଚ୍ଛା ପୂରଣ ହୋଇପାରିବ, ଯାହା ଆପଣଙ୍କ ମନକୁ ଖୁସି କରିବ। କାର୍ଯ୍ୟରେ ନିରନ୍ତର ସଫଳତା ପାଇବାର ଦୃଢ଼ ସମ୍ଭାବନା ଅଛି। ପାରିବାରିକ ଆବଶ୍ୟକତା ପୂରଣ ହେବ। ଆବଶ୍ୟକ ପଡ଼ିଲେ ପରିବାରର ସମସ୍ତ ସଦସ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ। ତୁମେ ତୁମର ସମସ୍ତ ଦାୟିତ୍ୱକୁ ଭଲ ଭାବରେ ପୂରଣ କରିବ। ବୃଷ ରାଶି। ଆଜି ବୃଷ ରାଶି ଲୋକଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଯଦି ଆପଣ ଭାଗିଦାରୀରେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣ ଏକ ନୂତନ ସମ୍ପତ୍ତି କିଣିବାରେ ସଫଳ ହୋଇପାରିବେ, ଯାହାକୁ ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ବ୍ୟବସାୟରେ ଅଗ୍ରଗତି ପାଇଁ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ। ଆର୍ଥିକ ଅବସ୍ଥା ଦୁର୍ବଳ ହେବ। ଆପଣଙ୍କୁ ଋଣ କାରବାରରୁ ଦୂରେଇ ରହିବାକୁ ପଡ଼ିବ, ନଚେତ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। କଷ୍ଟ ଉପାର୍ଜିତ ଟଙ୍କା ଫେରସ୍ତ ହେବ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ବନ୍ଦ ହୋଇଥିବା କାର୍ଯ୍ୟ ପ୍ରମାଣିତ ହେବ। ମାନସିକ ଚିନ୍ତା ବହୁ ପରିମାଣରେ ହ୍ରାସ ହୋଇପାରେ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଭାଇ ଭଉଣୀଙ୍କ ସହ କିଛି ସମୟରେ ଯୁକ୍ତିତର୍କ ହେବାର ସମ୍ଭାବନା ଅଛି। ତୁମର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କୁ ହଠାତ୍ ଏକ ଯାତ୍ରା କରିବାକୁ ପଡ଼ିବ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ ଆଜି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଭାଇମାନଙ୍କ ସାହାଯ୍ୟରେ ଆପଣ କିଛି ଲାଭ ପାଇପାରିବେ। ପିଲାମାନଙ୍କ ଶିକ୍ଷାରେ ଆସୁଥିବା ପ୍ରତିବନ୍ଧକକୁ ଦୂର କରାଯାଇପାରିବ। ଆପଣ ଅଫିସରେ କିଛି ନୂଆ କରିବାକୁ ଚେଷ୍ଟା କରିବେ। ଆପଣ ଅଧସ୍ତନ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇବେ, ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ରୋଜଗାର ଦିଗରେ କରାଯାଇଥିବା ପ୍ରୟାସ ସଫଳ ହେବ। ତୁମେ ତୁମର ଭବିଷ୍ୟତ ପାଇଁ ଯୋଜନା କରିପାରିବ। ସିଂହ ରାଶି। ଆତ୍ମବିଶ୍ୱାସ ଅଭାବରୁ ଭୁଲ ନିଷ୍ପତ୍ତି ନେଇପାରନ୍ତି। ମୋ ମନରେ ଅନେକ ସମସ୍ୟା ଚାଲିଛି। ଆଧ୍ୟାତ୍ମିକ ଶକ୍ତି ଲାଭଦାୟକ ହେବ। ତୁମ ସାଥୀଙ୍କ ଠାରୁ ଅସାଧାରଣ ସମର୍ଥନ ପାଇବେ। ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଭଲ ହେବ, ବିଶେଷ କରି ଯେତେବେଳେ ବ୍ୟବସାୟ ଧାତୁ ସହିତ ଜଡ଼ିତ। ଘନିଷ୍ଠ ପରିବାର ସଦସ୍ୟଙ୍କ ପାଇଁ କରାଯାଇଥିବା କଠିନ ପରିଶ୍ରମର ପ୍ରତିବଦଳରେ ଋଣ ବଦଳରେ ଅଭିଯୋଗ ହୋଇପାରେ। କନ୍ୟା ରାଶି। ତୁମର ଆତ୍ମବିଶ୍ୱାସ ଦୃଢ଼ ରହିବ। ଜୀବନସାଥୀଙ୍କ ସହିତ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ତୁମର ଭବିଷ୍ୟତ ସୁରକ୍ଷିତ କରିବାରେ ଆପଣ ସଫଳ ହୋଇପାରିବେ। ପରୀକ୍ଷା, ପ୍ରତିଯୋଗିତା ଏବଂ ସାକ୍ଷାତକାର ଇତ୍ୟାଦିରେ ଆପଣ ସଫଳତା ପାଇବେ। ପାରିବାରିକ ପରିବେଶ ସ୍ୱାଭାବିକ ହେବ। କିଡନୀ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ତୁଳା ରାଶି। ଜଣେ ବ୍ୟକ୍ତିଙ୍କ ପ୍ରତି ତିକ୍ତତା ଏବଂ କ୍ରୋଧ ସମ୍ପର୍କରେ ମତଭେଦ ଆଣିପାରେ। କୋର୍ଟ ସମ୍ବନ୍ଧୀୟ କାର୍ଯ୍ୟ ସରିବାରେ ତଥାପି ବିଳମ୍ବ ରହିଛି। ଖସିଯିବା କିମ୍ବା ଆଘାତ ହେବାର ଆଶଙ୍କା ଅଛି। କୌଣସି ପ୍ରକାରର ଯୁକ୍ତିରେ ଏଡ଼ାନ୍ତୁ। ଗାଈକୁ ରୁଟି ଖାଇବାକୁ ଦିଅ, ଇଚ୍ଛା ପୂରଣ ହେବ। ଚାକିରିରେ ଅଧିକାର ବୃଦ୍ଧି ପାଇବ। ଆୟ ବୃଦ୍ଧି ପାଇବ। ସୁଖର ମାଧ୍ୟମ ଉପରେ ଖର୍ଚ୍ଚ ହେବ। ଭଲ ଆକାରରେ ରୁହ। ବିଛା ରାଶି। ତୁମେ ଶୀଘ୍ର ଅନ୍ୟମାନଙ୍କୁ ମାନ, ତେଣୁ କାହାର ସୁଗମ କଥାରେ ପ୍ରବେଶ କର ନାହିଁ। ପ୍ରେମ ଜୀବନରେ ଦୂରତା ସୃଷ୍ଟି ହୋଇପାରେ। ମନ୍ଦିରରେ ଆର୍ଥିକ ସାହାଯ୍ୟ ନିଅ। ବିଶେଷ ଲୋକଙ୍କ ସହିତ ସ୍ୱୀକୃତି ବୃଦ୍ଧି ପାଇବ, ଯାହା ଭବିଷ୍ୟତରେ ଭଲ ଲାଭ ହେବ। ତୁମର ବ୍ୟବସାୟ କିମ୍ବା ବୃତ୍ତିଗତ କାର୍ଯ୍ୟକଳାପକୁ ବିସ୍ତାର କରିବା ପାଇଁ ତୁମେ ନୂଆ ରଣନୀତି ପ୍ରସ୍ତୁତ କରିପାରିବ। ସାଙ୍ଗ ଓ ସମ୍ପର୍କୀୟଙ୍କ ସହିତ ବାହାଘର ପାଇଁ ଯୋଜନା କରିବେ। ଧନୁରାଶି। ଆଜି ତୁମର ଧନ ବୃଦ୍ଧି ପାଉଛି। ଯଦି ତୁମେ ଏକ ସମ୍ପତ୍ତି କିଣିବାକୁ ମନସ୍ଥ କରିଛ, ତା ପୂର୍ବରୁ ଚଳନଶୀଳ ଏବଂ ଅସ୍ଥାବର ଦିଗଗୁଡ଼ିକୁ ସଠିକ ଭାବରେ ଯାଞ୍ଚ କର। ବ୍ୟବସାୟ ଭଲ କରିବ। ତୁମେ ତୁମର ବିରୋଧୀଙ୍କୁ ପରାସ୍ତ କରିବ। ପ୍ରେମ ଜୀବନରେ ନୂତନ ଶକ୍ତି ସଂକ୍ରମିତ ହେବ। ପ୍ରିୟ ତୁମର ଭାବନାକୁ ବୁଝିବେ। ଆପଣ ଶିଶୁର ଭବିଷ୍ୟତ ସହିତ ଜଡ଼ିତ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ସେଥିରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପିତାମାତା ଏବଂ ଜୀବନସାଥୀଙ୍କ ପରାମର୍ଶ ଗ୍ରହଣ କରିବେ। ମକର ରାଶି। ଆଜି ତୁମେ କାମରେ ଇଚ୍ଛାକୃତ ସଫଳତା ପାଇବାର ସମ୍ଭାବନା ଅଛି। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ଯଦି କୌଣସି ସରକାରୀ କାର୍ଯ୍ୟ ଦୀର୍ଘ ସମୟ ଧରି ଅଟକି ରହିଛି, ତେବେ ତାହା ସମ୍ପୂର୍ଣ୍ଣ ହେବ। ତୁମର ମନ ଖୁସି ହେବ। ଘରେ ଏକ ମାଙ୍ଗଳିକ କାର୍ଯ୍ୟକ୍ରମ ଆୟୋଜନ ଉପରେ ଆଲୋଚନା ହୋଇପାରେ। ଭାଇ ଭଉଣୀଙ୍କ ସହିତ ଚାଲିଥିବା ପାର୍ଥକ୍ୟ ସମାପ୍ତ ହେବ। କୁମ୍ଭ ରାଶି। ଆଜି ତୁମର ଦିନ ଭଲ ଦେଖାଯାଉଛି। ଯଦି ଆପଣ ଭାଗିଦାରୀରେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏକ ଭଲ ଦିନ ହେବ। ସରକାରୀ ଚାକିରି ସହିତ ଜଡ଼ିତ ଲୋକମାନେ ପଦୋନ୍ନତି ପାଇପାରିବେ। ଇଚ୍ଛାକୃତ ସଫଳତା ପାଇବା ପାଇଁ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ। ଘରର କିଛି ପ୍ରାଚୀନଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ପିଲାମାନଙ୍କ ପକ୍ଷରୁ ପ୍ରଗତିର ଏକ ଖୁସି ଖବର ହୋଇପାରେ। ଯଦି କୌଣସି କୋର୍ଟ ମାମଲା ଚାଲିଛି, ତେବେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିବ। ମୀନରାଶି। ମୀନରାଶି ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟରେ ଅଂଶୀଦାରମାନେ ସାହାଯ୍ୟ କରିବେ। ଅର୍ଥନୈତିକ ଯୋଜନାରେ ପ୍ରଗତିର ସମ୍ଭାବନା ଅଛି। ସାଙ୍ଗମାନଙ୍କ ସହିତ ବହୁତ ସମୟ ଅତିବାହିତ କରିବେ। ତୁମର ଶକ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବିବାହିତ ଜୀବନ ସୁଖଦ ହେବ। କୋର୍ଟରେ ମାମଲା ଗୁଡ଼ିକର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ମାନସିକ ଶାନ୍ତି ରହିବ। Report, Utkal mail TV.